ଭାଇ, ସମସ୍ତଙ୍କର ଦରକାର ହଉଛି ଗଭର୍ଣ୍ଣମେଣ୍ଟ ଚାକିରି, ଭଲ ଦରମା, ସବୁ କିଛି। ଯାହାର ଭାଗ୍ୟ ଭଲ ଥିବ, ତାକୁ ଏଇଭଳିଆ ସବୁ ଚାକିରି ଭଲ ମନ୍ଦ ମିଳିଯାଉଛି। ମିଳିଲା ପରେ ବି ତମେ ଏତେ ଦରମା ପାଉଛ, ତା ବାଦ ବି ତମକୁ କଣ ଅଣ୍ଟୁନି? ଏଇ ଯୋଉ ଗାଡି ବାଲାଙ୍କଠୁ, ଜନସାଧାରଣଙ୍କଠୁ ଯୋଉ ଲୁଟୁଛ, କଣ ପାଇଁ ଭାଇ ଲୁଟୁଛ? ଯଦି ତମକୁ ପୋଷଉନି, ତାହେଲେ ପଳେଇ ଆସ, ଆମ ଭଳିଆ କାମ ଦାମ କରିକି ଚଳ, ଦେଖିବ ବହୁତ ଶାନ୍ତିରେ ରହିବ। ମାନେ ଭଲ ଚାକିରି କରି, ଭଲ ଦରମା ପାଇ, ତା ବାଦ ବି ତମେ ଗାଡି ବାଲାଙ୍କଠୁ, ଜନସାଧାରଣଙ୍କଠୁ ଯାହା ଯେତେବେଳେ ପ୍ରୋବ୍ଲେମ ପଡିଲା, ଗଭର୍ଣ୍ଣମେଣ୍ଟ ଜବ ଯେତେ କରିଛନ୍ତି, ପ୍ରାୟ 60% ଲୋକ ଏଇଭଳିଆ ଅଛନ୍ତି ଯେ ଆମେ ନାଞ୍ଚରେ ଚଳିବୁ, ଦରମା ପଇସା ଖାଲି ବ୍ୟାଙ୍କରେ ରହିବ, ଜାଗା କିଣା ହବ, ଘର କିଣା ହବ। ଏଠୁ ଲାଷ୍ଟରେ ସିବିଆଇ ତଦନ୍ତ, ଅମୁକ ଢମକ ସଂସ ସବୁ ଏରା ବାହାରିବ, କେତେ ବସ୍ତା ବସ୍ତା ସୁନା, ଡୁଲିଏ ଡୁଲିଏ ଟଙ୍କା, ଏସବୁ ବାହାରିବ ସେତେବେଳକୁ। କିନ୍ତୁ ଭାଇ, ତୁମେ ଜନସାଧାରଣଙ୍କୁ ବି ବଞ୍ଚିବା ପାଇଁ ଦଉନ। ଦେଖନ୍ତୁ, ଗୋଟେ ଗାଡି ଡ୍ରାଇଭର, ସିଏ ପୁରା ଆଣ୍ଠି ହେଇକି ପାଟିତୁଣ୍ଡ କରୁଛି, ତା ବାଦ ବି ତାକୁ ସେ ଛାଡୁନାହାନ୍ତି। ସେ କହୁଛି ମୋ ଗାଡିରେ ପୋଟଳ ଲୋଡ ହେଇଯିବ, ଇଏ ହବ, ମୋ ଗାଡି ଠିକ ଠାକ ଅଛି, ସବୁ ଦେଖେଇଲା ପରେ ବି ପଇସା ଦେ, ମାନେ ପଇସା ଦେ ଆଗ।